ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଉଠିକି ରେଡ଼ି ହେଇଗଲୁଣି ଯିବା ପାଇଁ ଜଗନ୍ନାଥ ମନ୍ଦିର। ଏବେ 4:30 ହେଇଗଲାଣି, ତ ଆମେ ଯିବୁ ସେ ଜଗନ୍ନାଥ ମନ୍ଦିର ଟିକେ ବୁଲିକି ଆସିବୁ। ସେଥିପାଇଁ ଟିକେ ରେଡ଼ି ହେଇଗଲୁଣୁ। ମୁଁ ତ ରେଡ଼ି ହେଇଛି, ଦେଖନ୍ତୁ। ସନତ ସେଜଲ ବି ରେଡ଼ି ହେଇକି ପଳେଇଲେଣି ତଳକୁ। ମୁଁ ଦ୍ୱାର ଫାର ବନ୍ଦ କରିକି ଯିବି, ଆଉ ସେଥିପାଇଁ ଚାଲନ୍ତୁ ଯିବା, ପଛରେ କଥା ହେଉଛି। ଆମେ ଏବେ ବସିଗଲୁ ଗାଡ଼ି ଭିତରେ। ହାଇ କରିଦିଅ, ହାଇ କରିଦିଅ।
ହାଇ।
ତମେ କର ଫାଷ୍ଟ। ଗୁଡୁ।
ହାଇ।
କରିଦେ ଟିକେ, ହାଇ କରିଦେ।
ହାଇ।
ସେ ବୁଲିକି କରୁଛି ହାଇ। ଆମେ ଏବେ ଚାଲିଲୁ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ତ ଦର୍ଶନ କରିବାକୁ ଯାଉଛେ।
ଜୟ ଜଗନ୍ନାଥ। ଚାଲନ୍ତୁ ଯିବା।
ଏଇଠି ଅଛନ୍ତି ଆମ ଜଗନ୍ନାଥ।
ହୁଁ, ଆମ ଜଗନ୍ନାଥ ଏଇଠି ଅଛନ୍ତି ଗାଡ଼ିରେ। Bye bye. ଦେଖାଉନି ତଳୁ। ହଁ, ଏବେ ଦେଖାଗଲା। ଏଇଟା ହେଲା ଓଲ୍ଡ, କ'ଣ ଏଇଟା? OMR, old Mahabalipuram road. ଯେଉଁମାନେ ଚେନ୍ନାଇରେ ଥିବେ ସେମାନେ ଜାଣିଥିବେ।
ଓଲ୍ଡ ମହାବଲିପୁରମ ରୋଡଟା ଯାଉଛି ଚେନ୍ନାଇରୁ ଆମର ଯେମିତି ମହାବଲିପୁରମ ପର୍ଯ୍ୟନ୍ତ, ସିଆଡୁ ଫେରେ ପଣ୍ଡିଚେରୀକୁ ବି ରାସ୍ତା ଅଛି। ଆଉ ଗୋଟେ ପ୍ୟାରାଲାଲ ରୋଡ ହେଲା ECR, East Coast Road.
ହଁ, ECR।
ସେଇଟା ଇଷ୍ଟ କୋଷ୍ଟ ରୋଡଟା ଟିକେ ମରିନ୍ ଡ୍ରାଇଭ୍, ମାନେ ପୁରା ସମୁଦ୍ର କୂଳ କୂଳରେ ଯାଉଛି, ମହାବଲିପୁରମ ଯାଉଛି, ଫେର ସେଇଠୁ ଫେର ପଣ୍ଡିଚେରୀ ଯାଇପାରିବ। ମହାବଲିପୁରମ ଏଇଠୁ ହେଲା 50 କିଲୋମିଟର୍ସ, ଆଉ 50 କିଲୋମିଟର୍ସ ପରେ ସେଇଠୁ ପଣ୍ଡିଚେରୀ ଆଉ 100 କିଲୋମିଟର୍ସ। ସୋ ପଣ୍ଡିଚେରୀ ମହାବଲିପୁରମ ଯାଇହେବ 45ରୁ 1 ଆୱାର, ଆଉ ତାପରେ ସେଇଠୁ ପଣ୍ଡିଚେରୀ ଆଉ 2 ଘଣ୍ଟାରେ ଯାଇହେବ।
ବହୁତ ରସ୍ ଅଛି ଆଜି।
ଆଜି ରସ୍ ଅଛି, ୱିକେଣ୍ଡ ଇଏ ଅଛି, ତାପରେ ଆରଥର ଦୁର୍ଗା ପୂଜା ପାଇଁ ବି ଟିକେ ଭିଡ଼ ବଢୁଛି। ଇଏ ଖାଲି ଡେଉଁଛି।
ଗୁଡୁନ ଡେଉଁଛି ଖାଲି। ନାଇଁ, ଏଇଟା ବଢ଼ିଆ ଆସିଛି।
ଆଉ ଏଇଟା ହେଲା ଓଲ୍ଡ ମହାବଲିପୁରମ ରୋଡକୁ ଇଷ୍ଟ କୋଷ୍ଟ ରୋଡକୁ ଯୋଡ଼ିବା ରୋଡଟା। ଏଇ ରୋଡରେ ବଢିଆ ଆସିବ, ଭ୍ୟୁ ଆସିବ।
ଇଏ ଆସିବ ଇସ୍କନ।
ଇସ୍କନ ଟେମ୍ପଲର ଭ୍ୟୁ ଆସିବ। ଆଗକୁ ଫ୍ଲାଇଓଭର ଉପରୁ ଇସ୍କନ ଭ୍ୟୁର ଭ୍ୟୁ ଆସିବ। ସେଇଠି ଆମେ ଟିକେ ସମୟ ଗୋଟେ ମିନିଟ ରହିକି ଦେଖିକି ଯିବେ। ଆଉ ଏଇଠି ଆଗରେ ଟୋଲ ପରେ ପରେ ଗୋଟେ ଟୋଲ ତ ଏବେ ସବୁ ଚାରିଟାକ ଟୋଲ ବନ୍ଦ ହେଇଯାଇଛି ଭିତରେ। ଗୋଟେ ଭଲ ଇନିସିଏଟିଭ ଡିଏମକେ ଗଭର୍ଣ୍ଣମେଣ୍ଟର।
ଏଇଟା ବି ବନ୍ଦ ହେଇଯାଇଛି।
ଚାରିଟାକ ଟୋଲ ଯୋଉଟା ଥିଲା ଓଲ୍ଡ ମହାବଲିପୁରମ ରୋଡ ଆଉ ଇଏ ଉପରେ ୱିଦିନ୍ ଇଏ, ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। 1 ଅଗଷ୍ଟରୁ ବନ୍ଦ ହେଇଯାଇଛି। ଆଗରେ ଗୋଟେ ବହୁତ ପୁରୁଣା ନୂଆ ମନ୍ଦିର, କିନ୍ତୁ ବହୁତ ଫେମସ ମନ୍ଦିର ଏଠିକାର, ମାଙ୍କର ଗୋଟେ ମନ୍ଦିର ଅଛି ସେଇଠି ଆଗରେ ରାଇଟରେ ଅଛି। ଏଇଠି ଏଇଟା ଆଗରୁ ବହୁତ ମାନେ ଏଗୁଡ଼ା ସବୁ ଆକ୍ଚୁଆଲି ବ୍ୟାକ୍ ୱାଟର ଆଉ ଇଏ ଲେକ୍ ଏରିଆ ଗୁଡ଼ା, ଧୀରେ ଧୀରେ ସବୁ ଘର ଫର ହେଇକି ସବୁ ଡେଭଲପମେଣ୍ଟ ହେଇଯାଇଛି। ଆଉ
ବଢିଆ ଲାଗୁଛି ଏଇଟା ନା?
ବଢିଆ।
ଏଇଟା ହେଲା ଇସ୍କନ ଟେମ୍ପଲ।
ଦୂରରୁ ଦେଖାଯାଉଛି ସେ।
ଦୂରରେ ଦେଖାଯାଉଛି। ଏଇଠି ଗଛ ଫଛ ରହିଯାଇଛି ନା?
ତାପରେ ମାଟି ରାସ୍ତାରେ ଏଇ ରାସ୍ତାରେ ଯାଇ ହବ।
ଏ ରାସ୍ତାରେ ବି ଯାଇ ହବ ଯେ ଏଇଟା ଆମେ ସେପଟେ ଯାଉ ନା ପ୍ରାୟ।
ଏଇଟା ଆକ୍ଚୁଆଲ ରୋଡ ନୁହଁ, ସେପଟେ ଆଗରେ ଯାଇକି ମେନ୍ ରୋଡରେ ବୁଲିକି ଯାଇ ହବ, କିନ୍ତୁ ଏଇଟା ସର୍ଟକଟ୍।
ହୁଁ, ଏଇଟା ସର୍ଟକଟ୍, କିନ୍ତୁ ବଢିଆ ଭ୍ୟୁ ଆସିଛି।
ଆଜି ବଢିଆ ପାଗ ବି ଅଛି, ପବନ ହଉଛି ସବୁଆଡେ।
ଏଇଟା ହେଲା ECR road. ECR ଦେଇକି ମହାବଲିପୁରମ ଆଉ ପଣ୍ଡିଚେରୀ ଯାଇହେବ। ଆମେ ଏପଟେ ଜଗନ୍ନାଥ ଟେମ୍ପଲ୍ ବି ଏପଟେ ଯାଇହେବ। ତ ସେଇ ଜାଗାରେ ମୁଁ ଟିକେ କ୍ଲିପ୍ ନେଇଗଲି।
ଏଇଟା ହେଲା A to B। ଏଇଠି ଭଲ ସୁଇଟ୍ସ ଆଉ ଭେଜ୍ ସବୁ ଭଲ ଖାଇବାକୁ ମିଳେ। ଏଇଟା ହେଲା ଜଗନ୍ନାଥ ମନ୍ଦିର ଏଣ୍ଟ୍ରାନ୍ସଟା। ଆମେ ଆସିଲା ବେଳକୁ ଅନ୍ଧାର ହେଇଯାଇଥିଲା, ତ ଭଲକି କିଛି ସୁଟିଂ କରି ହେଇପାରିଲାନି। ସେତେବେଳେ ଆଳତି ଦିଆ ହେଉଥିଲା, ତ ମୁଁ ସେଥିରେ ଟିକେ ଟିକେ ଯାହା କ୍ଲିପ୍ ନେଇଯାଇଛି।
ଗୁଡୁ।
ଆସ।
ଚପଲ ରଖ।
ଚପଲ ଖୋଲିକି। ଚାଲ। ଏ ହେଉଛନ୍ତି କାଶୀ ବିଶ୍ୱନାଥ। ଆସ। ଏଠି ଗଣେଶ ଅଛନ୍ତି ଏଇଠି ଏପଟ ସାଇଡ଼ରେ।
ସେଗୁଡ଼ା ସବୁ ଦେଇଦେ।
ଏଠି ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି, ତ ସେଇଟା ଅନ୍ଧାରରେ କିଛି ଦେଖାଯାଉନଥିଲା। ଏ ଭିତରକୁ ଯିବା?
ହଁ, ଭିତରକୁ ମାନେ ଏଇଠି ମୁଣ୍ଡିଆ ମାରିବା, ଭିତରକୁ ଯିବା ନା। ମୁଁ ତ ଜଗନ୍ନାଥଙ୍କୁ ଦେଇଦେଲିଣି ଧୂପ ନା, ସମସ୍ତେ ଦେଇକି ସାରିଦେଲୁ।
ସାରିଦେଲ?
ହଁ, ହେଇଯିବ ଠିକ। ଟିକେ ଆଗକୁ ପଳେଇବା ଯେ ପାଣି ପଡ଼ିବନି। ବିମଳା, ବିମଳା।
ଏଠି ମା ବିମଳାଙ୍କର ମନ୍ଦିର।
ନିଜ DSL ନେଇକି ଆସିଥିଲି।
ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର।
ତୁମେ ପାଖକୁ ମୁଣ୍ଡିଆ ମାର।
ଦେଖିକି ଆଗ।
ଏଠି ଯୋଡ଼େ ଲଗେଇଦବ, ଟିକେ ଜାଗା ବି ଅଛି। ମୁଁ କହୁଛି ଏଇ ସିଏ ହେଲା କଣ?
ନବଗ୍ରହ। ଏଠି ନବଗ୍ରହ ଅଛନ୍ତି ଏପଟ ସାଇଡ଼ରେ।
ଏଠି ନବଗ୍ରହଙ୍କର ମାମା ବିଭିନ୍ନ।
ଏବେ ଆମେ ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଧୀରେ ଧୀରେ ଆସିବୁ।
ଆଜି ଆହୁରି ଲେଟ୍ ହେଇଗଲା, 6ଟା 15 20 ହେଇଗଲା, ବୁଝିଲେ?
ଆଜ୍ଞା।
ମାମା, ରହିଯା, ଧୀରେ ଧୀରେ ଯା, ମୋ ସାଙ୍ଗରେ ଯା।
ଓଦା ଓଦା, କିଛି କିଛି ଚାଲ, କିଛି ପାଣି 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 ଖାଲି।
ଆମେ ଏବେ ଘରକୁ ରିଟର୍ଣ୍ଣ କରୁଥିଲୁ। ଆସିଲା ବେଳେ ଟିକେ ବର୍ଷା ହେଉଥିଲା, ବେଶୀ ନୁହେଁ, ଝିପ୍ ଝିପ୍ ବର୍ଷା ହେଉଥିଲା। ତ ମୋତେ ଭଲ ଲାଗିଲା, ତ ମୁଁ ଟିକେ ଛୋଟ କ୍ଲିପ୍ ନେଇଗଲି। ବହୁତ ସୁନ୍ଦର ଲାଗୁଥିଲା ରାତିରେ ସେ ଆମ କାର୍ର ଗ୍ଲାସ୍ରେ ଛୋଟ ଛୋଟ ଯେଉଁ ବର୍ଷା ପଡ଼ୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆମେ ଜଷ୍ଟ ଆସିଲୁ ଏବେ, ଆଉ ଆସିକି 8:30 ହେଇଗଲାଣି, ଏବେ ଆସିଲୁ ମନ୍ଦିରରୁ। ଆସିଲା ସବୁ ଭିଡ଼ ଟିକେ ଥିଲା, ଆଜି ସାଟରଡେ ତ ଭିଡ଼ ତ ରହିବ। ଆଜ୍ଞା, ସନତ ସେଜଲ ତାଙ୍କର ଡ୍ରେସ୍ ଚେଞ୍ଜ କରିସାରିଲେଣି। ଆଉ ବାଟରେ ତ ଟିକେ ସ୍ନାକ୍ସ ଖାଇଦେଇକି ଆସିଥିଲୁ, ଆଉ ଟିକେ ଡିନର୍ ଖାଇବୁ ଆଉ ଟିକେ ପରେ। ତାହେଲେ ଏଇଠି ମୁଁ ମୋ ଭିଡ଼ିଓଟାକୁ ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।